ମାର୍ଚ୍ଚ 1 ତାରିଖରୁ ଦେଶର 60 ବର୍ଷରୁ ଉର୍ଦ୍ଧ୍ୱ ବ୍ୟକ୍ତି ଏବଂ ବିଭିନ୍ନ ରୋଗରେ ପୀଡ଼ିତ 45 ବର୍ଷରୁ ଉର୍ଦ୍ଧ୍ୱ ବୟସ୍କଙ୍କୁ ମାଗଣାରେ ଦିଆଯିବ କରୋନା ଟିକା। ଦେଶର 10,000 ସରକାରୀ ସ୍ୱାସ୍ଥ୍ୟକେନ୍ଦ୍ର ଏବଂ 20,000 ଘରୋଇ ସ୍ୱାସ୍ଥ୍ୟକେନ୍ଦ୍ରରେ ମାଗଣାରେ ଟିକା ପ୍ରଦାନ କରାଯିବ ବୋଲି କେନ୍ଦ୍ରମନ୍ତ୍ରୀ ପ୍ରକାଶ ଜାବଡ଼େକର କହିଛନ୍ତି। ଏହାସହ ମାର୍ଚ୍ଚ 1 ତାରିଖରୁ ବିଭିନ୍ନ ଘରୋଇ ହସ୍ପିଟାଲରେ ଦ୍ୱିତୀୟ ପର୍ଯ୍ୟାୟ ଟିକାକରଣ ଆରମ୍ଭ ହେବ ବୋଲି କେନ୍ଦ୍ରମନ୍ତ୍ରୀ ସୂଚନା ଦେଇଛନ୍ତି। ତେବେ ଘରୋଇ ହସ୍ପିଟାଲରେ ଟିକା ନେଲେ ଦେୟ କେତେ ଦେବାକୁ ପଡ଼ିବ ସେ ନେଇ ନିର୍ଦ୍ଧାରଣ କରାଯାଇ ନାହିଁ। ଏନେଇ ପ୍ରଧାନମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ବସିଥିବା ବୈଠକରେ ନିଷ୍ପତ୍ତି ନିଆଯାଇଥିବା ମନ୍ତ୍ରୀ ସୂଚନା ଦେଇଛନ୍ତି। ଯାହା ସୂଚନା ରହିଛି, ମାର୍ଚ୍ଚ 1 ତାରିଖରୁ ଦେଶର 60 ବର୍ଷରୁ ଉର୍ଦ୍ଧ୍ୱ ବ୍ୟକ୍ତି ଏବଂ ବିଭିନ୍ନ ରୋଗରେ ପୀଡ଼ିତ 45 ବର୍ଷରୁ ଉର୍ଦ୍ଧ୍ୱ ବୟସ୍କଙ୍କୁ ମାଗଣାରେ ଦିଆଯିବ କରୋନା ଟିକା। ଦେଶର 10,000 ସରକାରୀ ସ୍ୱାସ୍ଥ୍ୟକେନ୍ଦ୍ର ଏବଂ 20,000 ଘରୋଇ ସ୍ୱାସ୍ଥ୍ୟକେନ୍ଦ୍ରରେ ମାଗଣାରେ ଟିକା ପ୍ରଦାନ କରାଯିବ ବୋଲି କେନ୍ଦ୍ରମନ୍ତ୍ରୀ ପ୍ରକାଶ ଜାବଡ଼େକର କହିଛନ୍ତି। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ଯୋଡ଼ି ହୋଇଛନ୍ତି ସ୍ୱାସ୍ଥ୍ୟ ବିଶେଷଜ୍ଞ ଡକ୍ଟର ଜଗଦୀଶ ପ୍ରସାଦ ସାହୁ। ଡକ୍ଟର ସାହୁ, ଆପଣଙ୍କୁ ସ୍ୱାଗତ କରୁଛୁ ନ୍ୟୁଜ୍ ସେଭେନର ଆଲୋଚନାକୁ। ବର୍ତ୍ତମାନ ଯାହା ସୂଚନା ରହୁଛି ଯେ ଗୋଟେ ପ୍ରକାର କରୋନାର ସ୍ଥିତିକୁ ନେଇ ଚିନ୍ତା ପ୍ରକଟ କରୁଛନ୍ତି ରାଜ୍ୟ ସରକାର, ଏପଟେ ଟିକାକରଣ ପ୍ରକ୍ରିୟାକୁ ମଧ୍ୟ ଆଗକୁ ତ୍ୱରାନ୍ୱିତ କରୁଛନ୍ତି। ମାର୍ଚ୍ଚ 1ରୁ ବୟସ୍କଙ୍କୁ ଟିକା ପ୍ରଦାନ କରାଯିବ ଏବଂ 45 ବର୍ଷରୁ ଅଧିକ ବ୍ୟକ୍ତି ଯେଉଁମାନେ କି ରହିଥିବେ, ରୋଗ ରହିଥିବ ସେମାନଙ୍କଠାରେ, ସେଭଳି ବ୍ୟକ୍ତିତ୍ୱଙ୍କୁ ମଧ୍ୟ ସେମାନେ ଚୟନ କରାଯାଉଛି। କ'ଣ ପ୍ରକ୍ରିୟା ସବୁ ରହିବ, କିଭଳି ପ୍ରକ୍ରିୟାରେ ଦିଆଯିବ ଟିକାକରଣ?
ଦେଖନ୍ତୁ, ଯୋଉଟା ଗଭର୍ଣ୍ଣମେଣ୍ଟ ଡିସାଇଡ କରିଛନ୍ତି, ବର୍ତ୍ତମାନ 50 ବର୍ଷରୁ ଉର୍ଦ୍ଧ୍ୱ ସବୁ ଲୋକମାନଙ୍କୁ ଟିକାକରଣ କରାଯିବ। କାହିଁକି ଗଭର୍ଣ୍ଣମେଣ୍ଟ 50 ବର୍ଷରୁ ନେଇଛନ୍ତି ନା, ଆମର ଯୋଉ ଭ୍ୟାକ୍ସିନ ବର୍ତ୍ତମାନ ଦିଆହେଇଛି ତାର ଯୋଉଟା କୋଭିଡ ର ଯୋଉ ଲକ୍ଷଣ ସବୁଠୁ ତାର ସିରିୟସନେସ୍, ତାର ଇନଫେକ୍ସନ ସବୁଠୁ ବେଶୀ ରହୁଛି ଆମର 50 ବର୍ଷରୁ ଅଧିକା ଲୋକଙ୍କୁ। ଆଉ ଯଦି ଆମେ ଜେନେରାଲ ପପୁଲେସନ ଦେଖିବା, ଟୋଟାଲ ଆମେ ପପୁଲେସନ ଅଲମୋଷ୍ଟ 1/4 ହଉଛନ୍ତି ପପୁଲେସନ ଯୋଉମାନେ ମୋର ଦାନ 50 ଇୟର୍ସ, ଆଉ ସେମାନେ ସବୁଠୁ ହାଇ ରିସ୍କ, ଯୋଉଟା ଡେଥ୍ ରେଟ୍ ସେମାନଙ୍କ ଦେହରେ ମାକ୍ସିମମ୍ ଅଛି। ପ୍ଲସ୍ ସେମାନଙ୍କର ଯୋଉମାନେ ଡାଇବେଟିସ୍ ବା ହାଇପରଟେନସନ, ବ୍ଲଡ ପ୍ରେସର, ଏଇଗୁଡା କ୍ୟାନ୍ସର, ଏଗୁଡା ସବୁ ରୋଗ ମୋର ଦାନ 50 ଇୟର୍ସ ଲୋକଙ୍କର ଅଧିକା ଦେଖାଯାଏ। ତେଣୁ କୋଭିଡ-19 ଯୋଉମାନେ 50 ବର୍ଷରୁ ଉର୍ଦ୍ଧ୍ୱ ଯୋଉମାନେ ସକ୍ଷମ ବ୍ୟକ୍ତି ଅଛନ୍ତି, ପ୍ଲସ୍ 50 ବର୍ଷ ଉର୍ଦ୍ଧ୍ୱ ଯୋଉମାନେ ଅଦର ଡିଜିଜ ପ୍ରୋସେସରେ ବି ଆଫେକ୍ଟେଡ ହଉଛନ୍ତି, ସମସ୍ତଙ୍କୁ ଏଇ ଟିକାକରଣ କରାଯିବ, ଯୋଉଦ୍ୱାରା ଆମେ ମୋର୍ଟାଲିଟିଟା ପ୍ରିଭେଣ୍ଟ କରିପାରିବା, ମୃତ୍ୟୁ ସଂଖ୍ୟା ନିଶ୍ଚୟ ରୂପେ କମେଇ ପାରିବା।
ନିହାତି ଭାବରେ ତ ଚୟନ ତ କରାଯାଉଛି ଡକ୍ଟର ସାହୁ, କିନ୍ତୁ ବର୍ତ୍ତମାନ ଯେଉଁ ଷ୍ଟ୍ରେନ୍କୁ ନେଇ ଚିନ୍ତା ପ୍ରକଟ କରୁଛନ୍ତି ରାଜ୍ୟ ସରକାର, ଏ ଗୋଟେ ପ୍ରଶ୍ନ ମଧ୍ୟ ସାଧାରଣରେ ଉଠୁଛି ଯେ ବର୍ତ୍ତମାନ ସମୟରେ ଯେଉଁ ଟିକା ପ୍ରଦାନ କରାଯାଉଛି, ନୂଆ ଷ୍ଟ୍ରେନ୍ ଯେଉଁ କରୋନାର ଆସୁଛି ତାକୁ ସେ ପ୍ରତିହତ କରିପାରିବ ତ?
ବର୍ତ୍ତମାନ ପର୍ଯ୍ୟନ୍ତ ଆପଣ ଯେକୌଣସି କୋଭିଡ-19 ଗୋଟେ ଭାଇରସ, ତ ଭାଇରସର ବର୍ତ୍ତମାନ ନିଜର ଗୋଟେ ଇମ୍ୟୁନ ଏସ୍କେପ ମେକାନିଜିମ ଥାଏ। ନିଜେ ସେ ନିଜେ ଖୋଜେ କି ନୂଆ ନୂଆ ଲୋକଙ୍କ ଦେହରେ କେମିତି ତାର ସଂକ୍ରମଣ ବଢେଇ ପାରିବ ଏବଂ ହଁ, ନିଜ ଅନ୍ୟ ଲୋକଙ୍କ ଦେହରେ ତାର ଇମ୍ୟୁନ ମେକାନିଜିମ କେମିତି ଏସ୍କେପ କରିପାରିବ, ସେଇଟାକୁ ଗୋଟେ ଆମେ ଆଣ୍ଟିଜେନିକ ସିଫ୍ଟ କହୁ।
ବିକଶିତ।
ଏଇଟା ଗୋଟେ ପ୍ରୋବ୍ଲେମ ଭାଇରସ ଏଗେନଷ୍ଟ ଭ୍ୟାକ୍ସିନ ତିଆରି କରିବା ପାଇଁ। ବର୍ତ୍ତମାନ ଦେଖନ୍ତୁ, 264 ପ୍ରକାରର ଭାଇରସ କୋଭିଡ-19 ଦେଖା ସାରିଲାଣି। ବର୍ତ୍ତମାନ ଇଣ୍ଡିଆରେ ବର୍ତ୍ତମାନ ଯୋଉଟା ନୂଆ ଷ୍ଟ୍ରେନ୍ ଅଛି, ୟୁକେ ଷ୍ଟ୍ରେନ୍ ହେଲା ବା ବର୍ତ୍ତମାନ ଆମେ ଦେଖିବେ South Africa strain। South Africa strain ମାତ୍ର, ମୁଁ 2 ଦିନ ତଳ ଡାଟା କହୁଛି, ସାଉଥ ଆଫ୍ରିକା ଷ୍ଟ୍ରେନ୍ ମାତ୍ର 4 ଜଣ ପାଖରେ ଡିଟେକ୍ଟ ହେଇଛି ଆଉ ଆରାଉଣ୍ଡ 200 184 ପେସେଣ୍ଟଙ୍କ ଦେହରେ ଡିଟେକ୍ଟ ହେଇଛି ୟୁକେ ଷ୍ଟ୍ରେନ୍। କିନ୍ତୁ ଆମର ଯୋଉ କୋଭାକ୍ସିନ ଭ୍ୟାକ୍ସିନ ଦିଆଯାଉଛି, କୋଭାସିଲ୍ଡ ବିଷୟରେ ମୋର ଏତେ ଆଇଡିଆ ନାହିଁ, କୋଭାକ୍ସିନ ଭ୍ୟାକ୍ସିନ ଯୋଉଟା ଦିଆଯାଉଛି ସେଇ ଷ୍ଟଡି କହୁଛି ଯେ ୟୁକେ ଷ୍ଟ୍ରେନ୍ ଏଗେନଷ୍ଟରେ କୋଭାକ୍ସିନ ଭ୍ୟାକ୍ସିନ କାମ କରିବ, କିନ୍ତୁ ସାଉଥ ଆଫ୍ରିକା ଷ୍ଟ୍ରେନ୍ ଏଗେନଷ୍ଟରେ ତାର ରୋଗ ପ୍ରତିରୋଧକ ଶକ୍ତିଟା ବର୍ତ୍ତମାନ ପର୍ଯ୍ୟନ୍ତ କନଫର୍ମ ହେଇନାହିଁ। କିନ୍ତୁ ଆମେ ଯୋଉଟା ବି ହଉ ଦେଖନ୍ତୁ, କୋଭାକ୍ସିନ ହଉ ବା କୋଭିସିଲ୍ଡ ହଉ, କୌଣସି ଭାଇରସ ଭ୍ୟାକ୍ସିନ ତାର ଇଫେକ୍ଟ ବେଶୀ ଦିନ ପର୍ଯ୍ୟନ୍ତ ରହିବ ନାହିଁ। ଆପଣ ଫ୍ଲୁ ଭ୍ୟାକ୍ସିନ ବି ଯୋଉଟା ଆମେ ନଉଛେ, ଆମେ ତାକୁ ଆନୁଆଲ ବୁଷ୍ଟର ଡୋଜ ହିସାବରେ ତାକୁ ନିଆଯାଉ। ତେଣୁ ଯେ ଭ୍ୟାକ୍ସିନ ଦେଲେ ବି କେତେ ଦୂର ପ୍ରତିହତ କରିହବ, ସେଇଟା ଗୋଟେ ବିగ్ କ୍ୱେଶ୍ଚିନ୍ ମାର୍କ। କାରଣ ଭ୍ୟାକ୍ସିନର ଏଫିକେସି କେତେ ଅଛି ସେଇଟା ବି ବର୍ତ୍ତମାନ ପର୍ଯ୍ୟନ୍ତ କ୍ଲିୟର କଟ୍ କନସେପ୍ଟ ଆସିନାହିଁ। ଭାଇରସ ସଦାବେଳେ ଇମ୍ୟୁନ ଏସ୍କେପ କରିବ ହିଁ କରିବ, ଏଇଟା ତାର ଭାଇରସର ନେଚର ଏଇଟା।
ନେଚର।
ତେଣୁ ଆମକୁ ଯାହାହେଲେ ମଧ୍ୟ ଭ୍ୟାକ୍ସିନ ଆସୁ ନ ଆସୁ, ଏଇଟା ତ ନିଶ୍ଚୟ ରୂପେ ସ୍ୱାଗତଯୋଗ୍ୟ ପଦକ୍ଷେପ ଗଭର୍ଣ୍ଣମେଣ୍ଟ ତରଫରୁ। ସବୁ ଲୋକମାନଙ୍କୁ ଯଦି ଆମେ ଭ୍ୟାକ୍ସିନ ଦେଇପାରିବା, ନିଶ୍ଚିତ ରୂପେ ରୋଗ ପ୍ରତିରୋଧକ ଶକ୍ତି ବଢିବ, ହର୍ଡ ଇମ୍ୟୁନିଟି ବଢିବ ନିଶ୍ଚିତ, ସେଇଟା ଠିକ ଅଛି। କିନ୍ତୁ ଆମକୁ ଯୋଉ ବେସିକ ଜିନିଷ SMA, ଆମକୁ ତାକୁ ନିଶ୍ଚୟ ରୂପେ ମାନିବାକୁ ପଡିବ, ସୋସିଆଲ ଡିଷ୍ଟାନ୍ସିଂ, ମାସ୍କ ଆଉ ସାନିଟେସନ। କିନ୍ତୁ।
କିନ୍ତୁ ଯାହା ଆମେ ଲକ୍ଷ୍ୟ କରୁଛେ, ବର୍ତ୍ତମାନ ଲୋକମାନେ ସେତିକି ଆଉ କେୟାର ହଉନାହାନ୍ତି। ଆମ ସିଚୁଏସନ ସ୍କୁଲ ଓପନ ହଉଛି।
ବିଲକୁଲ ଡକ୍ଟର ସାହୁ, ଯେତେବେଳେ କି ଗୋଟେ ପ୍ରକାର ଲୋକଙ୍କ ପାଖରେ ଖବର ରହିଲା ଯେ ସ୍ଥିତି ନିୟନ୍ତ୍ରଣକୁ ଆସୁଛି, ସେତିକି ଆମର ଡାଟା ଯେତେବେଳେ ପ୍ରକାଶ ପାଉଛି ଯେ ଆକ୍ରାନ୍ତଙ୍କର ସଂଖ୍ୟା କମୁଛି, ସେତେବେଳେ ଯେତେବେଳେ ସବୁକିଛି ଖୋଲାଗଲା, ତେଣୁ ଲୋକମାନେ ମଧ୍ୟ ଟିକେ ଖାମଖିଆଲି ହେଲେ ଏବଂ ସତର୍କ ସଚେତନତା ଟିକେ କମିଛି। କିନ୍ତୁ ବର୍ତ୍ତମାନର ସ୍ଥିତି ଯାହା, ପୁଣି ଯେତେବେଳେ କୁହାଯାଉଛି ଦ୍ୱିତୀୟ ଲହର ବା ଆପଣ ଯେଭଳି ଭାବରେ କହୁଥିଲେ ଯେ ଆମର କରୋନାର ଦ୍ୱିତୀୟ ଲହର ଯେତେବେଳେ ଆସୁଛି, ୟୁକେ ଷ୍ଟ୍ରେନ୍ ହେଉ ଏବଂ ଦୁଇ ଦୁଇଟି ଷ୍ଟ୍ରେନ୍ ବର୍ତ୍ତମାନ ଇଣ୍ଡିଆରେ ଦେଖିବାକୁ ମିଳିଲାଣି। ଓଡ଼ିଶା ଯଦିଓ ବର୍ତ୍ତମାନ ସୁଦ୍ଧା ତାର କିଛି ଚିତ୍ର ନାହିଁ, କିନ୍ତୁ ଆଗକୁ ଯେ ରହିବ ନାହିଁ ତାହା ମଧ୍ୟ ସ୍ପଷ୍ଟ ନୁହଁ, କାରଣ କେତେ ଜଲ୍ଦି ତାହା ସ୍ପ୍ରେଡ୍ କରେ ଆମେ ଦେଖି ସାରିଛେ। ବହୁତ ବହୁତ ଧନ୍ୟବାଦ। ଡକ୍ଟର ଜଗଦୀଶ ସାହୁ ଆମ ସହିତ ରହିଥିଲେ, ସ୍ୱାସ୍ଥ୍ୟ ବିଶେଷଜ୍ଞ, ଯିଏ ସମ୍ପର୍କରେ ଅଧିକ ଆଲୋଚନା କରୁଥିଲେ ଯେ ମାର୍ଚ୍ଚ 1ରୁ ବୟସ୍କଙ୍କୁ ଯେଉଁ ଟିକାକରଣ ପ୍ରକ୍ରିୟା ଆରମ୍ଭ କରାଯିବ ତାହା ନିଶ୍ଚିତ ଭାବରେ ସ୍ୱାଗତଯୋଗ୍ୟ ପଦକ୍ଷେପ, କିନ୍ତୁ ତା ସହିତ ଆମକୁ ସତର୍କ ଏବଂ ସଚେତନ ହେବା ଜରୁରୀ, ମାସ୍କ ପିନ୍ଧିବା ଏବଂ ସୋସିଆଲ ଡିଷ୍ଟାନ୍ସ ମେଣ୍ଟେନ୍ କରିବା, ଯାହାକି ଆମର କରୋନା ଗାଇଡଲାଇନ୍ ରହିଛି।